ହ୍ୟାଲୋ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ମକର ଚାଉଳ ବନେଇବା। ଆପଣମାନେ ଜାଣିଥିବେ, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଜର୍ଣ୍ଣି ଷ୍ଟାର୍ଟ ହୁଏ, ଯାହାକି ଦିନର ଅବଧି ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହୋଇଥାଏ ଆଉ ଆମର ଡାଇଜେସନ୍ ପାୱାର ବି ବଢ଼ିବା ଷ୍ଟାର୍ଟ ହୁଏ। ସେଥିପାଇଁ ମକର ଚାଉଳ ମାନେ କଞ୍ଚା ଚାଉଳରେ ଏ ଭୋଗ ଲାଗି କରାଯାଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଆଉ ଏବେ ଆସନ୍ତୁ ଜାଣିନେବା ଏଇ କଞ୍ଚା ଚାଉଳରେ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ି ବନାଯାଇଥାଏ। ମକର ଚାଉଳର ଭୋଗ ବନାଇବା ପାଇଁ ମୁଁ ଏଠି ଅରୁଆ ଚାଉଳ 40 ଗ୍ରାମ ନେଇଛି। ମୁଁ ଏଠି ବାସୁମତୀର କ୍ଷୀରି ଚାଉଳ ନେଇଛି। ଆପଣ ଚାହିଁଲେ ଯେକୌଣସି ଚାଉଳ ନେଇକି ଏଇ ମକର ଚାଉଳ ଭୋଗ ବନେଇ ପାରିବେ। ଏବେ ଏଥିରେ ପାଣି ଦେଇକି ଆମେ 4ରୁ 5 ଘଣ୍ଟା ପୁରା ବତୁରା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ବି ବତୁରେଇକି ଛାଡ଼ିପାରିବେ। ଯେହେତୁ ଆମେ ଭୋଗକୁ କଞ୍ଚା ଚାଉଳରେ ବନେଇବା, ତ ଚାଉଳ ଭଲ ଭାବରେ ବତୁରିବା ଦରକାର, ନହେଲେ ଡାଇଜେସନରେ ପ୍ରୋବ୍ଲେମ୍ ଆସିବ। ଏବେ ଦେଖନ୍ତୁ, ଆମର ଚାଉଳ 4-5 ଘଣ୍ଟା ପରେ କେମିତି ବତୁରି ଯାଇଛି ଭଲ ଭାବରେ। ଏବେ ଏଇ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଛାଣି ନେବି। ଆଉ ତାପରେ ଆମେ ହାତ ଭଲ ଭାବରେ ପରିଷ୍କାର କରି ଧୋଇକି ଚାଉଳକୁ ପୁରା ହାତ ସାହାଯ୍ୟରେ ଗୁଣ୍ଡ କରି ନେବା। ଆଉ ଚାଉଳ ଯଦି ଭଲ ଭାବରେ ବତୁରିଥିବ, ଆରାମସେ ସିଏ ପୁରା ହାତରେ ଗୁଣ୍ଡ ହେଇଯିବ। ଏଇଠି ଦେଖନ୍ତୁ। ମନେ ରଖନ୍ତୁ, ଚାଉଳକୁ ଗୁଣ୍ଡ କରିବାକୁ କେବେ ବି ଗ୍ରାଇଣ୍ଡର ୟୁଜ୍ କରିବେନି। ଗ୍ରାଇଣ୍ଡର ହିଟ୍ରେ କଞ୍ଚା ଚାଉଳର ବାସ୍ନାଟା ନଷ୍ଟ ହେଇଯିବ ଆଉ ମକର ଚାଉଳ ଭୋଗର ଟେଷ୍ଟଟା ରହିବନି। ଆପଣ ଯଦି ଚାଉଳକୁ ଭଲ ଭାବରେ ବତୁରାଇଥିବେ, ତାହେଲେ ଆରାମସେ ଏହା ହାତରେ ଗୁଣ୍ଡ ହୋଇଯାଇପାରିବ। ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ଗୁଣ୍ଡ ହୋଇଯାଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ବଡ଼ ବୋଲ୍ ନେବା ଆଉ ସେଥିରେ ଆମେ ଚାଉଳ ଗୁଣ୍ଡକୁ ଆଡ଼୍ କରିଦେବା। ଆପଣ ଏଇଠି ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଏଇଠି ମୁଁ ଛେନା ଆଡ଼୍ କରିଦେବି, କୋରା ନଡ଼ିଆ ଏଇଠି ମୁଁ ଆଡ଼୍ କରିଦେବି, ଖଇ କିମ୍ବା ଲିଆ ଆଡ଼୍ କରିଦେବା, ଏଇଟା ଭଲ ବାଇଣ୍ଡିଂରେ ସାହାଯ୍ୟ କରିବ। କଞ୍ଚା କଦଳୀ କିଛି କାଟିକି ଆଡ଼୍ କରିଦେବା। କାଟିକି ରଖିଥିବା ସେଉକୁ ମୁଁ ଏଇଠି ଆଡ଼୍ କରିଦେବି। ଅଙ୍ଗୁର ଆଡ଼୍ କରିଦେବି। କିଛି ଡାଳିମ୍ବ ମଞ୍ଜି ଏଇଠି ଆଡ଼୍ କରିଦେବା। କାଜୁ ଆଡ଼୍ କରିଦେବା। ଖଜୁର ମଞ୍ଜି ବାହାର କରିକି ମୁଁ ଏଠି ଆଡ଼୍ କରିଦେବି। 1 ଇଞ୍ଚର ଖଣ୍ଡେ ଅଦାକୁ ମୁଁ ଏଠି ଗ୍ରେଟ୍ କରି ନେଇଯାଇଛି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। 1 ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଏଠି ପକାଇଦେବି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଗୋଟେ ପିଞ୍ଚ କର୍ପୂର ଆଡ଼୍ କରିଦେବା। ଗୁଡ଼ କିଛି ଆଡ଼୍ କରିଦେବା ଆଉ 1 ଚାମଚ ଦେଶୀ ଘିଅ ଆଡ଼୍ କରିଦେବା। ତାପରେ ମୁଁ ଏଠି ହାଫ୍ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରକୁ ଗରମ କରିସାରିଲା ପରେ ଥଣ୍ଡା କରିକି ମୁଁ ଏଠି ୟୁଜ୍ କରୁଛି। ଜେନେରାଲି ମକର ଚାଉଳର ଭୋଗକୁ ଥଣ୍ଡା କ୍ଷୀରରେ ବନାଯାଇଥାଏ। ଆଉ କ୍ଷୀରକୁ ଆପଣ ଧୀରେ ଧୀରେ ଏଇଠି ଆଡ଼୍ କରନ୍ତୁ, କେବେ ବି ଏକାଥରେ ଆଡ଼୍ କରନ୍ତୁ ନାହିଁ, ପୁରା ପାଣିଆ ହେଇଯିବ ନହେଲେ। ତାପରେ ଚାମଚ ସାହାଯ୍ୟରେ ଆମେ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇ ନେଇଯିବା। କେବେ ବି ଏଠି ହାତର ୟୁଜ୍ କରନ୍ତୁ ନାହିଁ, ଆମେ ଯେଉଁ କଟା ଫ୍ରୁଟ୍ସ ପକେଇଛେ ସେସବୁ ନହେଲେ କଳା ପଡ଼ିଯିବ। ଆଉ ଏଠି ଦେଖନ୍ତୁ, ଚାମଚ ସାହାଯ୍ୟରେ ସବୁ ଜିନିଷକୁ ବଢ଼ିଆ ଭାବରେ ମିଶାଇ ନେଇଛି। ଆଉ ଏଠି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମର ମକର ଚାଉଳର ଭୋଗ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ଆଉ ଏଇଠି ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମକର ଚାଉଳର ଭୋଗକୁ ମୁଁ ସର୍ଭ କରିନେଇଛି। ଆଉ ତା ଉପରେ ଗାର୍ନିସିଂ ପାଇଁ ମୁଁ ଏଠି ୟୁଜ୍ କରୁଛି ଡାଳିମ୍ବର ମଞ୍ଜି ଆଉ କିଛି ଚେରିକୁ। ଆପଣମାନେ ବି ଏହିପରି ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳର ଭୋଗ ପ୍ରସ୍ତୁତ କରନ୍ତୁ ଆଉ କେମିତି ବନେଇଛି ମୋତେ କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଦେବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।